ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଗଠିତ। ପିସିସି ସଭାପତି ଭକ୍ତଚରଣ ଦାସ 5 ଜଣିଆ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଗଠନ କରିଛନ୍ତି। କମିଟିରେ ପୂର୍ବତନ ବିଧାୟକ ସୁଜିତ କୁମାର ପାଢ଼ୀ ଅଧ୍ୟକ୍ଷ ଭାବେ ରହିଥିବା ବେଳେ ପୂର୍ବତନ ବିଧାୟକ ଜାକବ ପ୍ରଧାନ ଆବାହକ ଭାବେ ରହିଛନ୍ତି। ସେହିପରି ଉକ୍ତ କମିଟିରେ ସଂଯୁକ୍ତା ମହାନ୍ତି ବେହେରା, କିଷାନ ପଣ୍ଡା, ସୁରଥ ମହାକୁଡ଼ ସଦସ୍ୟ ଭାବେ ରହିଛନ୍ତି। ଦଳରେ ଶୃଙ୍ଖଳା ରକ୍ଷା କରିବା ଏବଂ ବିଶୃଙ୍ଖଳାକୁ ରୋକିବା ଦିଗରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କାମ କରିବ। ଦଳରେ ଶୃଙ୍ଖଳା ରକ୍ଷା କରିବା ଦିଗରେ କମିଟି କାମ କରିବ ବୋଲି ପିସିସି କାର୍ଯ୍ୟାଳୟ ସୂତ୍ରରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଗଠିତ। ପିସିସି ସଭାପତି ଭକ୍ତଚରଣ ଦାସ 5 ଜଣିଆ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଗଠନ କରିଛନ୍ତି। କମିଟିରେ ପୂର୍ବତନ ବିଧାୟକ ସୁଜିତ କୁମାର ପାଢ଼ୀ ଅଧ୍ୟକ୍ଷ ଭାବେ ରହିଥିବା ବେଳେ ପୂର୍ବତନ ବିଧାୟକ ଜାକବ ପ୍ରଧାନ ଆବାହକ ଭାବେ ରହିଛନ୍ତି। ସେହିପରି ଉକ୍ତ କମିଟିରେ ସଂଯୁକ୍ତା ମହାନ୍ତି ବେହେରା, କିଷାନ ପଣ୍ଡା, ସୁରଥ ମହାକୁଡ଼ ସଦସ୍ୟ ଭାବେ ରହିଛନ୍ତି। ଦଳରେ ଶୃଙ୍ଖଳା ରକ୍ଷା କରିବା ଏବଂ ବିଶୃଙ୍ଖଳାକୁ ରୋକିବା ଦିଗରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କାମ କରିବ। ଦଳରେ ଶୃଙ୍ଖଳା ରକ୍ଷା କରିବା ଦିଗରେ କମିଟି କାମ କରିବ ବୋଲି ପିସିସି କାର୍ଯ୍ୟାଳୟ ସୂତ୍ରରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି।